ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜରେ ସ୍ୱାଗତ। ହଁ ଆଜ୍ଞା, ଆଜି ଦିନେ ଛୁଆମାନଙ୍କର ସାଙ୍ଗେ ରହିକରି ଆନନ୍ଦ ଉଠାଲା। ଆପଣ ଦେଖୁଥିବେ ଯେ ଛୋଟ ଛୋଟ ଛୁଆମାନେ ଚିତ୍ର କାଟୁଛନ୍, କାଏଁଥିର୍ ଲାଗି? ଆସୁନ୍ ଶୁନମା ଜାନମା। ଧନ୍ୟବାଦ।
ନିନି, କାଏଁ ନା ଗୋ?
ଦୀପିକା ସା।
କେତେ କ୍ଲାସ?
4।
ଏଟା କାଣା କାଟିଛ ଫଟୋ?
ଭାରତର ସମ୍ବିଧାନ ବହିର ଫଟୋ।
କାଣା ଗୋ?
ସରିତା ସା।
କେତେ କ୍ଲାସ?
9।
କାଣା ଫଟୋ କାଟିଛ?
ଭାରତର ସମ୍ବିଧାନ।
ତମର ନା ଗୋ?
ପଦ୍ମା ପାତ୍ର।
କେତେ କ୍ଲାସ?
4।
କାଣା କାଟିଛ ଆଜି ଫଟୋ?
ଭାରତର ସମ୍ବିଧାନ।
ହଁ ବାବୁ, କାଣା?
ମମତରିଆ।
କେତେ କ୍ଲାସ?
7।
ଆଚ୍ଛା, ତମେ ତ ପୁରା ବାବା ସାହେବ ଆମ୍ବେଦକରଙ୍କର ଫଟୋ କାଟିଦେଲ। ହେଁ, ସମ୍ବିଧାନର କାଣା କରିଥିଲେ ସେ? କାଇନା ଗୋ ନିନି?
ଲକ୍ଷ୍ମୀ ସାହୁ।
କେତେ କ୍ଲାସ?
10।
କାଣା କାଟୁଛ ଫଟୋ?
ଭାରତର ସମ୍ବିଧାନ।
ସମ୍ବିଧାନ କେ ରଚନା କରିଥିଲେ? ସମ୍ବିଧାନର ରଚନା କେ କରିଥିଲେ?
ଡକ୍ଟର।
ନିନି, କାଇନା?
ରଶ୍ମି ସା।
କେତେ କ୍ଲାସ?
4।
ଏ କାଣା ଫଟୋ କାଟିଛୁ?
ଭାରତର ସମ୍ବିଧାନ।
କେ ରଚନା କରିଥିଲେ?
ନାଇଁ ଜାନି ସାର୍।
ହଁ ବାବୁ, କାଇନା?
ଅଭିନା।
କେତେ କ୍ଲାସ?
6।
6 କ୍ଲାସ। କାହାର ଫଟୋ କାଟିଛୁ?
ବାବା ସାହେବ ଆମ୍ବେଦକର।
ହେଁ?
ବାବା ସାହେବ ଆମ୍ବେଦକର।
କାଣା ବାବୁ?
ଅଂଶୁମାନ ଦୀପ।
କେତେ କ୍ଲାସ?
5।
ଆଚ୍ଛା, କାହାର ଫଟୋ କାଟିଛୁ?
ଡକ୍ଟର ବି.ଆର୍. ଆମ୍ବେଦକର।
କାଣା କରିଥିଲେ ସେ?
ନାଇଁ।
କାଣା ବାବୁ?
ଶ୍ଲୋକ ମିଶ୍ର।
କେତେ କ୍ଲାସ?
5।
କାହାର ଫଟୋ କାଟିଛୁ?
ଡକ୍ଟର ବି.ଆର୍. ଆମ୍ବେଦକର।
କାଣା କରିଥିଲେ ସେ?
ନେନ୍।
ବାବୁ, କାଇନା ତମର?
ରତନ କୁମାର।
କେତେ କ୍ଲାସ?
4।
କାହାର ଫଟୋ କାଟିଛୁ ଏଟା?
ଭାରତୀୟ ସମ୍ବିଧାନ ବୁକ୍।
ହେଁ?
ଭାରତୀୟ ସମ୍ବିଧାନ ବୁକ୍।
କିଏ ଲେଖିଥିଲେ ହୋ?
ଡକ୍ଟର ବି.ଆର୍. ଆମ୍ବେଦକର।
କାଇନା ବାବୁ?
ମୋର୍ ନାଁ ବିବେକ ବେହେରା।
କେତେ କ୍ଲାସ?
ମୁଇଁ କ୍ଲାସ 9ରେ ପଢୁଛି।
କାହାର ଫଟୋ କାଟିଛୁ?
ମୁଁ ଏଇଟା ଡକ୍ଟର ବି.ଆର୍. ଆମ୍ବେଦକର ଆମର ଭାରତରେ ଲାଗି କାଣା ଅବଦାନ ଦେଇଥିଲେ କାଟିଛେ।
କାଣା ଅବଦାନ କରିଥିଲେ?
ଆମର କନଷ୍ଟିଟ୍ୟୁସନ ଆଉ ଭାରତରେ ଲ ମାନେ ଲେଖିଥିଲେ ବହୁତ ଗୁଡେ, ଆଉ ବହୁତ ଏନ୍ତା ଲେଖିଥିଲେ ଲ।
ବଡ ହେଇକରି କାଣା ବନବାକୁ ଚାହୁଁଛ?
ମୁଁ ବଡ ହେଲେ ଗୋଟେ ଲୟରଟେ ବନବା ଲାଗି ଚାହୁଁଛି।
ଠିକ। କାହାର ଫଟୋ ହେ?
ଡକ୍ଟର ଭୀମରାଓ ଆମ୍ବେଦକର।
ଆଚ୍ଛା, ତୋର ନା କାଣା ହେ ବାବୁ?
ଚନ୍ଦନ ମେହେର।
କେତେ କ୍ଲାସ?
ଷଷ୍ଠ।
ବାବୁ, କାଣା? କେତେ କ୍ଲାସ? ଏଟା କାହାର ଫଟୋ କାଟିଛୁ? ବି.ଆର୍. ଆମ୍ବେଦକର କାଣା କରିଥିଲେ? ସମ୍ବିଧାନ ଲେଖିଥିଲେ। ଆଚ୍ଛା, ବଡ ହେଇକରି କାଣା ବନବାର ଇଚ୍ଛା ରହିছে? ଡକ୍ଟର। କାଣା ଗୋ ତମର? କେତେ କ୍ଲାସ? ଫଟୋ ଆମ୍ବେଦକର ଆଜ୍ଞାଙ୍କର କାଟିଛ, କାଣା କରିଥିଲେ? ସମ୍ବିଧାନ ଲେଖିଥିଲେ। ସମ୍ବିଧାନ ବିଷୟରେ କିଛି ଜାନିଛ? କିଛି ନାଇଁ ଜାନି। ବାବୁ, କାଣା? କେତେ କ୍ଲାସ? 7। ଏଇ ଫଟୋ ଅଧା ହେଇଛେ, କାହାର ଫଟୋ ଅଛେ? ଆଚ୍ଛା, କାଣା କରିଥିଲେ ସେ? ନାଇଁ ଜାନି। ବାବୁ, କାଣା ତମର? କେତେ କ୍ଲାସ? ଏଟା ଅଧା ଅଧା ଫଟୋ ହେଇଛେ, ତମର ଟାଇମ ସରିଗଲା କାହିଁକି? ଆଚ୍ଛା, ବେଲେ ପୁରା ହେଇଯିବା। କାହାର ଫଟୋ ହେ?
କାଣା ଗୋ ନିନି? କେତେ କ୍ଲାସ ପଢୁଛ? 14 କ୍ଲାସ? ହଁ। 4। ଏ କାହାର ଫଟୋ କାଟିଛ ଏଟା? ବାବୁ, କାଣା? କେତେ କ୍ଲାସ? 10। ଏଟା ଫଟୋ ସବୁ କମ୍ପ୍ଲିଟ ନାଇଁ ହେବାର ତାହେଲେ କାଣା କାଟୁଛ?
ଡକ୍ଟର ବି.ଆର୍. ଆମ୍ବେଦକର।
ଆଚ୍ଛା, କାଇଁଥି ଲାଗି କାଟୁଛ ତାଙ୍କର ଫଟୋ? କମ୍ପିଟିସନ, ସୋଚ କମ୍ପିଟିସନ ଲାଗି? କାଇଁଥି ଲାଗି କମ୍ପିଟିସନ ହଉଛେ ବାବୁ?
ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଜନ୍ମଦିନ।
ଆଜି? ହଁ, ବେଲେ କାଇଁଥି ଲାଗି ଫଟୋ କାଟୁଛ?
କାଲି ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଜନ୍ମଦିନ।
କାଇଁ ନା ନିନି? କାଇଁ ଫଟୋ ଏଟା? ସମ୍ବିଧାନ। କିଏ ଲେଖିଥିଲେ ଗୋ ସମ୍ବିଧାନ? ଆରେ ବାହ, କିଛି ଜାନିଛ ସମ୍ବିଧାନ ବାବଦ? ନାଇଁ ଜାନି। ଗୁରୁଜୀ ମାନଙ୍କୁ ନାଇଁ କହବାର କାଏଁ ବତାବା ଲାଗି? କେତେ କ୍ଲାସ? 10 କ୍ଲାସ। ବେଲେ ଆଜି କାଏଁ ଉପଲକ୍ଷ୍ୟରେ ସବୁ ଫଟୋ କଟା ଚାଲିଛେ? ସମ୍ବିଧାନର ଫଟୋ ତ କଟା ଚାଲିଛେ, କିନ୍ତୁ କେନ୍ ଉପଲକ୍ଷ୍ୟ? ନାଇଁ ଜାନି। କେତେ କ୍ଲାସ? 10 କ୍ଲାସ। ଆଜି କାଣା ଏଟା କମ୍ପିଟିସନ ଚାଲିଛେ? ଆଜି ତାଙ୍କର ଜନ୍ମ ଦିବସ। ଆରେ ବାପ ରେ ବାପ। କାଣା ଗୋ? କାଣା କରୁଛ ଏଇଟା? ଡ୍ରଇଂ? ଏତ୍କି କଲର ରଖଲା ପରେ ବି ଡ୍ରଇଂ ଅଧା ହେଇଛେ କେନ୍ତା? ଆଚ୍ଛା, କାଏଁ ଲାଗି ଫଟୋ କଟା ହଉଛେ? ଆଚ୍ଛା, ବେଲେ ଆଜି କମ୍ପିଟିସନ ଚାଲିଛେ। ହଁ ବାବୁ, କାଏଁ ନା ତୁମର? କେତେ କ୍ଲାସ? ଏଇଟା କାଣା ବନଉଛ?
ଏଇଟା ଆମ୍ବେଦକର ଟପିକ ପଢିଛି, ତାଙ୍କର ଅବଦାନ ବିଷୟରେ ଯେନ୍ଟା ପଢିଛି ଟପିକଟା।
ଟପିକଟା। ଆଚ୍ଛା, କାଣା କରିଥିଲେ ଆମ୍ବେଦକର ଆଜ୍ଞା?
ଆମ୍ବେଦକର ଆଜ୍ଞା ଆମର ଯେନ୍ କନା ଜାତିଟା ନାଇଁ ଥିଲା, ସେ ତଳୀୟ ଜାତିଟା, ତାକୁ ସମାନ ପୁରା ତାହାକୁ ପୁରା
ସମାନ ଅଧିକାର କେନ୍ତା ମିଲବା? ଖାଲି ତଳୀୟ ଜାତି ମାନଙ୍କୁ କି ସମସ୍ତଙ୍କର ଲାଗି ଗୋଟେ ସମାନ ବିଚାରଧାରା?
ସମସ୍ତଙ୍କ ଲାଗି ସମାନ ବିଚାରଧାରା।
ହଁ, ବେଲେ ତଳୀୟ ଜାତି କାହିଁ କହିଲ? ଯେନ୍ ପିଛଡ଼ା ବର୍ଗ, ଦଳିତ ବର୍ଗ, ହଁ, ସେମାନଙ୍କୁ ଉପରେ ଉଠାବାର ଲାଗି ସେ ଚେଷ୍ଟା କରିବେ। କାଇଁ ନା ବାବୁ? କେତେ କ୍ଲାସ? 10। କାଇଁ ଫଟୋ କାଟୁଛ ଏଇଟା?
ଏଟା ଆମର ଭାରତର ସମ୍ବିଧାନର ବାବା ସାହେବ ତାଙ୍କର
ଆଚ୍ଛା।
ତାଙ୍କ ଜନ୍ମ ଦିବସ।
କାଇଁ ନା ବାବୁ ତମର? କେତେ କ୍ଲାସ? କାଣା ଫଟୋ ବନଉଛ ତ?
ଡକ୍ଟର ବି.ଆର୍. ଆମ୍ବେଦକର ଆମର ଭାରତ ଲାଗି
କାଣା କାଣା କାଏଁ କାଏଁ ବୋଇଲେ କାଣା କରିଥିଲେ?
ଅବଦାନ ତାଙ୍କର ସବୁ।
ଆଚ୍ଛା, ତାଙ୍କର ସବୁଠାରୁ ବଡ ଅବଦାନ କାଣା ରହିଛି ଜାଣିଛ?
ସେ ଆମର ସମ୍ବିଧାନ ଲେଖିଛନ୍ ଭାରତ।
ହେଲା, ଭେରି ଗୁଡ। ହଁ, କାଇଁ ନା ବାବୁ ତମର? କେତେ କ୍ଲାସ? 8। କାଣା କାଲି କାଣା ପ୍ରୋଗ୍ରାମ ରହିଛେ? କାଣା ନା ବାବୁ ତମର? କେତେ କ୍ଲାସ? 9 କ୍ଲାସ। କାଣା ଫଟୋ କାଟୁଛ ତ? କାଣା ଗୋ ତମର? କେତେ କ୍ଲାସ? 6 କ୍ଲାସ। କାହାର ଫଟୋ କାଟୁଛ ଏଟା? କେନ୍ ଖୁସିରେ?
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ।
ମୋ ନାଁ ବାଲକିଶୋର ଛାତ, ଆଉ ମୁଇଁ ଆମ୍ବେଦକର ଭବନର ଜଣେ ସକ୍ରିୟ ସଦସ୍ୟ।
ଆଜି ଆପଣମାନଙ୍କର ଏନେ ଚାଲିଛେ ଆମ୍ବେଦକର ଜୟନ୍ତୀ ଉପଲକ୍ଷରେ ଚିତ୍ରାଙ୍କନ ପ୍ରତିଯୋଗିତା। ଆମେ ସମସ୍ତ ଛୁଆଙ୍କ ସାଙ୍ଗେ କଥା ହେଲୁ। ସେମାନେ ଆମକୁ ଜଣାଲେ ଯେ ଆମେ ସମ୍ବିଧାନ ବହି କାଟୁଛୁ କି ବାବା ଆମ୍ବେଦକରଙ୍କର ଫଟୋ କାଟୁଛୁ। କିନ୍ତୁ କେନ୍ ଉପଲକ୍ଷରେ କାଏଁଥିର ଲାଗି ସେମାନେ କହି ନାଇଁ ପାରିଲେ, ସମ୍ବିଧାନର ଉପଯୋଗିତା କାଣା ଅଛି, ଏବେ 9-10 କ୍ଲାସର ଛୁଆମାନେ ବି କହି ନାଇଁ ପାରିଲେ। ବୋଇଲେ ଏଟାର ଲାଗି ଆପଣମାନେ କାଣା ପଦକ୍ଷେପ ନେବେ ଆମକୁ କହିବେ?
ହଁ, ବେସିକ ହର ଆମ୍ବେଦକର ଜୟନ୍ତୀରେ ଆମେ ଗୋଟେ ପ୍ରୟାସ ଟେ କରୁଛୁ ଯେ ଛୁଆମାନେ କମ ସେ କମ କ୍ଲାସ 1ରୁ ନେଇକରି 10 କ୍ଲାସର ଛୁଆମାନେ ତାଙ୍କ ଲେଭେଲ ହିସାବରେ ଦେଶର ସମ୍ବିଧାନକେ ଆଉ ସମ୍ବିଧାନ ନିର୍ମାତା କେ ନାଇଁ ଜାଣିଲେ ବି ସମ୍ବିଧାନ କେ ଜାନବାର ଲାଗି, ତାଙ୍କୁ ଜଣାବାର ଲାଗି ଗୋଟେ ଚେଷ୍ଟାଟେ କରୁଛୁ।
1ରୁ 4 କି 7 କ୍ଲାସ ତକ ଆମେ ବାଦ କରିଦେମା। କିନ୍ତୁ ସମ୍ବିଧାନର କାଣା ମୂଲ୍ୟ ରହିଛି, ସେଟା ବାବଦ ବି ଛୁଆମାନେ ନାଇଁ ଜାନି। ଗତ ବର୍ଷ ଆପଣମାନେ ଜୟନ୍ତୀ ଉପଲକ୍ଷେ ଘୋଷଣା କରିଥିଲେ ଯେ ଆପଣମାନେ ସମ୍ବିଧାନର କ୍ଲାସ ଚଲାବେ। କିନ୍ତୁ ସେଟା ବି ନାଇଁ ହେଇପାରିଲା। କାଣା ବ୍ୟବଧାନ ରହିଲା, କାଣା ଅସୁବିଧା ରହିଲା?
ନାଇଁ, ଅସୁବିଧା ନାଇଁ ରହି। ଏଇଟା ଥିଲା କି ଆମେ ଗୋଟେ ପ୍ଲାନିଂ ଟେ କରା ହେଇଥିଲା କି ଆମେ କର୍ମୁ ବୋଲିକରି, କିନ୍ତୁ ଟିକେ ଆମର ଯେନ୍ ସକ୍ରିୟ କର୍ମୀ ମାନଙ୍କର ଟିକେ ହଁ, ଅବହେଳା ତ ନାଇଁ, ମତଲବ ଟିକେ ବ୍ୟବସ୍ଥିତ ନାଇଁ ହେଇପାରିଲୁ।
ଅବହେଳା ହେଲା।
ଆଉ ସମସ୍ତେ ନିଜର ନିଜର କାର୍ଯ୍ୟରେ ଟିକେ, ନିଜର କର୍ମରେ ଟିକେ ବ୍ୟସ୍ତ ରହିଗଲୁ ବୋଲିକିରି ତାହାକେ ଟିକେ ଇମ୍ପ୍ଲିମେଣ୍ଟ ନାଇଁ କରିପାରେ।
ବ୍ୟସ୍ତ ରହିଲେ।
କିନ୍ତୁ ଆପଣ ଇ ଯେନ୍ ପ୍ରଶ୍ନଟା କଲେ, ଇ ଆମ୍ବେଦକର ଜୟନ୍ତୀ ପରେ ତାହାକେ ଆମେ ସିରିୟସଲି ନେଇକରି ଆଗକେ କମ ସେ କମ ହାଇସ୍କୁଲର ଛୁଆମାନଙ୍କୁ ଭାରତୀୟ ସମ୍ବିଧାନ ବାବଦରେ କାଣା ଅଛି, ସମ୍ବିଧାନ କାଣା ହେ ବୋଲିକି ଯେତିକି ବି ସମ୍ବିଧାନ ବାବଦରେ ଅଛି ତାଙ୍କୁ ପଢାବାର ଲାଗି ନିଶ୍ଚୟ ଚେଷ୍ଟା କରବ।
और ବାବା ସାହେବ ଆମ୍ବେଦକରଙ୍କ ଯେନ୍ ସଂଘର୍ଷ ରହିଛି, ସେଟା ତାଙ୍କ ଜୀବନୀ ଉପରେ ବି ପ୍ରକାଶ କରବାର ଜରୁରୀ ହେ।
ଆଜ୍ଞା, ବିଲକୁଲ ବିଲକୁଲ।
ହେଲେ ଛୁଆମାନେ ମାନେ ଇନ୍ସପାୟାର ହେବେ, ପ୍ରେରିତ ହେବେ और ଆଗକେ ବଢିବେ।
ଆଜ୍ଞା, ହଁ, ଏଇ ସଜେସନଟା ବହୁତ ବଢିଆ ସଜେସନ ଦେଲେ ଆପଣ। ତାଙ୍କର ସଂଘର୍ଷର ଯେ ଜୀବନୀ ତାପରେ ଦେଇଛନ୍ ଆମର ଲାଗି, ମତଲବ ସମାଜର ଲାଗି, ସେଟା ଲୋକଙ୍କୁ ଜାଣବାର କଥା, ସମସ୍ତେ ଜାଣବାର କଥା। ଖାଲି ଲୋକ ଯେନ୍ ଭାବସନ୍ ବାବା ସାହେବ ଆମ୍ବେଦକର ଖାଲି ଦଲିତ ପିଛଡ଼ା ଲୋକର ଲାଗି ତାଙ୍କର ସମ୍ବିଧାନ ବନେଇଛନ୍, ସେଟା ଭାବବାରଟା ଭୁଲ ହେ। ଭାରତୀୟ ସମ୍ବିଧାନ ଭାରତୀୟ ପ୍ରତ୍ୟେକ ନାଗରିକଙ୍କ ଲାଗି ବନା ହେଇଛି ଆଉ ସମସ୍ତଙ୍କ ଲାଗି ସମାନ ଅଧିକାର, ସମାନ ସୁଯୋଗ ଦିଆ ହେଇଛି ସମସ୍ତଙ୍କୁ। ସେଇ ଜିନିଷଟାକେ ସମସ୍ତେ ବୁଝିବାର କଥା ଆଜ୍ଞା।